ଅଛପା ମୁଁ କେବେ ରଖିନି କିଛି। ମୁଁ ସବୁବେଳେ ମୋତେ ଯାହା ବି ଆପଣମାନେ କେତେବେଳେ ପଚାରିଛନ୍ତି ମୋର କୌଣସି ବିଷୟରେ ବି, ମୁଁ ଟ୍ରାଏ କରିଛି ଅନେଷ୍ଟଲି ଯେତିକି କହିପାରିବି କହିଛି। ମୋ ଏଣ୍ଟାୟାର ଲାଇଫର କିଛିଟା ଅକୁହା କଥା ଏମିତି ନିଶ୍ଚିତ ଭାବରେ ଅଛି, ଯୋଉଟା ଆପଣମାନେ ହୁଏତ ଏ ବହିରୁ ପଢିବାକୁ ପାଇବେ। ମୋ ପାଇଁ ବି ମୁଁ ଗୋଟେ ସାଧାରଣ ପାଠକ ଭଳିଆ ମୁଁ ଏଟାକୁ ନୂଆ କରି ପଢିବି, କାରଣ ମତେ ବି ମାନେ ରାଇଟର୍ସ ମାନେ ଷ୍ଟ୍ରିକ୍ଟଲି ଏଟାକୁ ପ୍ରିନ୍ସିପଲ ଗୋଟେ ଧରିଥିଲେ କି ମତେ ବହି ରିଲିଜ ହେବା ପୂର୍ବରୁ ପଢିବାକୁ ମତେ ଦିଆଯିବ ନାହିଁ। କାରଣ ତାଙ୍କୁ ଲାଗିଲା କି କାଳେ ଯଦି ମୁଁ ପଢିବି, ମତେ କାଳେ କୋଉଠି ଲାଗିବ କି ନାଇଁ, ଅମୁକ ଜାଗାରେ ଆଉ ଟିକେ ଭଲ ମୋ ବିଷୟରେ ଲେଖିଦେଲେ ଭଲ ହେଇଥାନ୍ତା କି। ତ ସେଇ ଅପରଚ୍ୟୁନିଟିଟା ମାନେ I was not given and I am happy with that. I have supported that and I honour that. So ମୁଁ ବି ପଢିବି and ଆଶା କରୁଛି ଆପଣମାନଙ୍କୁ ବହି ବହୁତ ଭଲ ଲାଗିବ। ମୋର ତ ବିଶ୍ୱାସ କି ଯାହା କହିନି ସେଟାକୁ ସେ ଲେଖିନଥିବେ, ଯାହା କହିଥିବି ନିଶ୍ଚିତ ଭାବରେ ସେଇଟା ବି ଲେଖିଥିବେ। ଆଜ୍ଞା, ଦି ଜଣ ଯାକ ଭିନ୍ନ ଭିନ୍ନ ମାନେ ମଣିଷ, ଇଣ୍ଡିଭିଜୁଆଲ୍ସ। ମୁଁ ଦି ଜଣଙ୍କ ଭିତରେ କୌଣସି କମ୍ପାରିଜନ କରିବା ପାଇଁ କି ଚାହିଁବି ନାହିଁ। ଆଣ୍ଡ ଆପଣମାନେ ନିଜେ ବି ଦେଖିଥିଲେ, ଇଲେକ୍ସନ ପୂର୍ବରୁ ବି ଜଣେ ବହୁତ ବଡ଼ ନେତା ବୋଲି ଯିଏ ନିଜକୁ କହୁଥିଲେ, ସିଏ ହିଁ ନିଜକୁ ସେ କହିଥିଲେ କି ଦି ଜଣ ଯାକ କହୁଛନ୍ତି ଷ୍ଟେଟ୍ସମ୍ୟାନ୍। ମୁଁ କିଏ କମ୍ପେୟାର କରିବା ପାଇଁ? I am nobody, I am nothing, and both are legends in their own respective places, and I wish ମହାପ୍ରଭୁ ଶ୍ରୀ ଜଗନ୍ନାଥ ସେମାନେ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଦୀର୍ଘାୟୁ କରନ୍ତୁ ଏବଂ ଯେମିତି ମୋଦିଜୀଙ୍କର ନେତୃତ୍ୱରେ ଏମିତିଆ ସାରା ଭାରତ ଗୋଟେ ଅଲଗା ରେଞ୍ଜ ଅଫ୍ ସକ୍ସେସକୁ ଆଗେଇଛି। ଆପଣ ରିସେଣ୍ଟଲି ଏବେ ଦେଖିଥିବେ ଦିଲ୍ଲୀ ଇଲେକ୍ସନ କ'ଣ ରେଜଲ୍ଟ ହେଲା। ସୋ ସେଇଟା ସେ ଧାରାଟା ଜାରି ରହିବ ମୋର ବିଶ୍ୱାସ ଏବଂ ଓଡ଼ିଶାର ଉନ୍ନତି ଆଗକୁ ଆହୁରି ବହୁତ ମାତ୍ରାରେ ହେବାର ଅଛି। ମୁଁ ଭାବୁଛି ବୁକ୍ରେ ଆପଣ ପାଇବେ। ଗୁଡ଼ାଏ ପ୍ରଶ୍ନ ଏମିତି ଅଛି ଯୋଉଟା ଆପଣଙ୍କ ମନରେ ଥିବ, ତାର ଉତ୍ତରଟା ମୁଁ ଏଠି ବର୍ତ୍ତମାନ ଲାଇଭ୍ ନ ଦେଇକି ବରଂ ଯଦି ବହି ମାଧ୍ୟମରେ ଆପଣମାନେ ପଢିବେ ତାହେଲେ ଭଲ ଲାଗିବ। ମୁଁ ବି ନିଜେ ପଢିଲା ପରେ ଯଦି ମୋତେ କୋଉଠି କିଛି ଡାଉଟ୍ ଲାଗିଲା, ମୁଁ ଆପଣମାନଙ୍କ ସାମ୍ନାରେ ଯଦି କେତେବେଳେ ଆପଣଙ୍କୁ ଦରକାର ହେଲା କ୍ଲାରିଫାଇ କରିବି। ଫ୍ୟାନ୍ସ ମାନଙ୍କୁ କେବେ ଅସମ୍ମାନ ଆମେ କରିନୁ। ଯାହା ଆଗକୁ ସମୟରେ ଜୀବନରେ ଯାହା ଯେତେବେଳେ ଆସେ, ତାକୁ ସାମ୍ନା ସବୁବେଳେ କରିବାକୁ ଚେଷ୍ଟା କରିଛୁ ଏବଂ ଆପଣମାନଙ୍କର ଭଲ ପାଇବା ସବୁବେଳେ ରହିଛି। ମହାପ୍ରଭୁ ଆଶୀର୍ବାଦ କରିଥାନ୍ତୁ। ସମସ୍ତେ ଆମେ ନିଜ ନିଜ ଜୀବନରେ ଆଗକୁ ବଢୁ, ଭଲରେ ରହୁ, ଭଲରେ ନିଜ କର୍ମକ୍ଷେତ୍ରରେ ନାଁ କରୁ ଏବଂ ସମସ୍ତେ ଗର୍ବ ଗୌରବ ଆଣୁ ନିଜ ମାଟି ପାଇଁ। କି ଏଇଟା ଗୋଟେ ବହୁତ ଟଫ୍ କାମ ଥିଲା ରାଇଟର୍ସ ମାନଙ୍କ ପାଇଁ କି। ଅନେଷ୍ଟଲି ମୁଁ ଏଥିରେ କିଛି ଲୁଚେଇବାର ନାହିଁ। ମୁଁ ମଞ୍ଚ ଉପରେ ବି କହିଲି ଯେତେବେଳେ ଆପଣମାନେ ଥିଲେ, ବହି ଯେତେବେଳେ ଲେଖିବା ଆରମ୍ଭ ହେଲା, ସେ ଫେଜ୍ ଆଉ ଯୋଉ ସମୟରେ ଲେଖା ହଉଥିଲା ସେ ଫେଜ୍ଟା ଥିଲା ଗୋଟେ ମୋ ଲାଇଫର ଏମିତି ଗୋଟେ ଫେଜ୍ ଯୋଉଥିରେ ଅନେକ ଜଣ ଅନେକ କିଛି ଭାବି ନେଇଥିଲେ। କିଏ ସମସ୍ତେ ନିଜ ନିଜର ଆଜମ୍ପସନ୍ସ, ନିଜର ପ୍ରିଜମ୍ପସନ୍ସ ଆଉ ଯାହା ତାଙ୍କୁ ଲାଗୁଥିଲା, ଯୋଉଭଳି ଭାବରେ ଷ୍ଟୋରି କ୍ରିଏଟ୍ କରାହେଇକି ତାଙ୍କ ପାଖକୁ ବି ପହଞ୍ଚୁଥିଲା, ମାଉଥ ପବ୍ଲିସିଟିରୁ ହଉ ବା ଯେମିତି ଗୋଟେ କାନରୁ ତିନି ତୁଣ୍ଡରେ ଛେଳି କୁକୁର ଭଳିଆ, ତ ସେଭଳିଆ ଜିନିଷ ବି ବହୁତ ଘଟୁଥିଲା। ତ ସେ ସମୟରେ ବହି ଲେଖିବା ଗୋଟେ କେବେ ବି ଇଜି ଜବ୍ ନଥିଲା ତାଙ୍କ ପାଇଁ। ଏବଂ ଜାଗୃତି ଶୁକ୍ଲାଙ୍କ ସହିତ ଆଉ ଜଣେ ବି ଆମର ବନ୍ଧୁ, ବହୁତ ପ୍ରିୟର ବନ୍ଧୁ ଅସ୍ତିତ୍ୱ, ସିଏ ବି ଲେଖୁଥିଲେ। କିନ୍ତୁ ଅନଫର୍ଚୁନେଟଲି 2022ରେ ଆମେ ତାଙ୍କୁ ହରେଇ ଦେଲୁ। ଅଦରୱାଇଜ ମୋର ମନେ ଅଛି, ଯେତେବେଳେ ସେ ଓଡ଼ିଶା ଆସିକି ବହି ଲେଖୁଥିଲେ, ଜାଗୃତିଙ୍କ ସହିତ ରେଗୁଲାରଲି ଆମେ ଟେଲିଫୋନିକ କନଭରସେସନ ଚାଲିଥିଲା କି କେତେ କାମ ଆଗେଇଲା, କାହା କାହାର ସହିତ ମିଟିଂ ରହିଲା, every day updates were given. ଅସ୍ତିତ୍ୱ ମୋତେ ସବୁବେଳେ କହୁଥିଲେ କି ଭାଇ, ବୁକ୍ ଯୋଉଦିନ ଲଞ୍ଚ ହବ, I will be very very happy. ମାନେ ଆପଣଙ୍କର ନିଜ ଲୋକ ଯେତେ ଯେତିକି ଖୁସି ହେବେ, ତାଠୁ କମ୍ ହେବି ନାହିଁ। ତ ଯେତିକି ଖୁସି ଆଜି ଆପଣମାନେ ବା ଜାଗୃତି ଶୁକ୍ଲା ବି ଅଛନ୍ତି, ମୋ ପରିବାର, ମୁଁ ଏକ୍ସାଇଟେଡ୍ ଅଛୁ। I M sure ଆଜି ଅସ୍ତିତ୍ୱ ବି ସେତିକି ଖୁସି ନିଶ୍ଚିତ ଭାବରେ ଥିବେ। ଆଣ୍ଡ ତାକୁ ଯେତେବେଳେ ଓଡ଼ିଆରେ ଅନୁସୃଜନ କଲେ ମାନସ ପଡ଼ିଆରୀ ଭାଇ, ସେଥିପାଇଁ କି ଆମକୁ ବହୁତ ଗର୍ବ ଅନୁଭବ ହେଲା। କାରଣ ଗୋଟେ ଭଲ ଲେଖକ ବା ଭଲ ଶବ୍ଦକୁ ଯିଏ ଗୋଟେ ମେସେଜଟାକୁ ପ୍ରପରଲି ପହଞ୍ଚେଇ ପାରନ୍ତି ମାନେ ପାଠକମାନଙ୍କ ପାଖକୁ, ତ ସେଇଟା ହିଁ ଗୋଟେ ସକ୍ସେସଫୁଲ ବହି ବୋଲି କୁହାଯାଏ। ଆଉ ଯଦି ଫିଲ୍ମ ଯେମିତି ଚାଲେ, ସେମିତି ଯଦି ବହି ବି ସମସ୍ତଙ୍କୁ ଭଲ ଲାଗିଲା ଏବଂ ବହି ପବ୍ଲିକେସନ ଆମର ଟାଇମ୍ ପାସ୍ ପବ୍ଲିକେସନ, ସେମାନେ ଯୋଉ ସପୋର୍ଟ ଆଗେଇ ଦେଇଛନ୍ତି, ହାତ ବଢେଇଛନ୍ତି ସପୋର୍ଟର, ତାଙ୍କୁ ବି ମଧ୍ୟ ବହୁତ ସକ୍ସେସ୍ ମିଳୁ, ଆପଣମାନଙ୍କ ମାଧ୍ୟମରେ ଆମେ ପ୍ରାର୍ଥନା କରିବୁ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।